Hello friends, Jay Jagannath. Welcome back to our new vlog. ଛାତ ଉପରଟାରେ ଖାଲି ଦେହଟାରେ ନୁଣ୍ଡା ମୁଣ୍ଡିଆ କାଳିଆ ବୁଆ ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। Welcome to my new vlog. ତ ଏବେ ଆସି ଟାଇମ୍ ହେଲାଣି, ଟାଇମ୍ 7:30। ଆଉ ଆମ ଘର ଚାରିପଟେ ଖାଲି କୁକୁରମାନେ ଭିଡ଼ା ଉଟରେ, ମାନେ କାମୁଡ଼ା କାମୁଡ଼ି ହେଇକି ପୁରା ସାଂଘାତିକ ଖରାପ, ପୁରା ଶୋଇ ବସେଇ ଦେଉନାହାନ୍ତି। ଖାଲି କାମୁଡ଼ା କାମୁଡ଼ା, ଭୋ ଭା କେଙ୍କା ମେମା ପୁରା ଚାଲିଛି। ଛାତ ଉପରକୁ ଆସିଥିଲେ ଟିକେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ। ଭିଡ଼ିଓଟା ଅପଲୋଡ଼ ହେଇଗଲାଣି। ଦେଖନ୍ତୁ କେଉଁ ଭଳିଆ ହୁଅନ୍ତି, ଦେଖନ୍ତୁ ପୁରା ଯେଉଁ ଭଳିଆ ଭାବରେ କୁକୁରମାନେ ସବୁ କାମୁଡ଼ା କାମୁଡ଼ି ହେଉଛନ୍ତି। ରାତିରେ ତ ରାତିରେ ଶୋଇ ଦେଉନାହାନ୍ତି, ଦିନ ସାରା ବି ଭୋ ଭା କେଙ୍କା ମେମା ପୁରା ଚଲେଇଛନ୍ତି। ହଉ, ବେଶୀ ବୋର୍ କରିବାର ନାହିଁ। ଏବେ ଚାଲନ୍ତୁ ତଳକୁ ଯିବା। ଗେଲି ମୋତେ ଫୋନ୍ ମାରି କହିସାରିଲାଣି କି ଜଲ୍ଦି ଯା, ମାଛ ନେଇକି ଆସ, ମାଛ ଭଜା ହେଇକି ପଖାଳ ଖାଇବା। ବାଛୁରୀ ବୋବେଇଲାଣି। ଆରେ କ'ଣ କହିବି ଆଉ, ଛାଡ଼। ହଉ, ମୁଁ ତଳକୁ ଯାଇ ମାଛଟା ନେଇକି ଆସିବି, ଟିକେ ବ୍ରସ୍ ଫ୍ରସ୍ କରିକି ଆସେ। ତ ଗାଇସ୍, ବର୍ତ୍ତମାନ ଆସି ଟାଇମ୍ ହେଇଗଲାଣି 8:45। ଆଉ ମୁଁ ପୁରା ଗାଧେଇ ପାଧେଇ ଚିକଣ ଚାକଣ ପୁରା ହିରୋ ଟୋକା ହେଇକି ରେଡ଼ି ହେଇ ବାହାରିଗଲାଣି ଦୋକାନ ଯିବା ପାଇଁ। ଆଉ ଗେଲି ତାଙ୍କର ତଳେ କ'ଣ ମାଛ ଭଜା ହେଉଛି, ମାଛ ଆଣି ଗେଲିଙ୍କୁ ଦେଇ ଦେଇଥିଲି। ସେ ତାଙ୍କର କ'ଣ ଭଜାଭଜି କରୁଛନ୍ତି। ସେ ସାଉଣ୍ଡ ଶୁଭୁଛି ନା, ଭଜାଭଜି କରୁଛନ୍ତି ବୋଧେ। ଚାଲନ୍ତୁ ଯିବା, ଟିକେ ଦେଖିବା ସେ କ'ଣ ମାଛ ଭଜାଭଜି କରୁଛନ୍ତି। ତାପରେ ଖାଇ ପିଇକି ଆମେ ଦୋକାନ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପର୍ସନାଲ ଆମ ଘରର ସାନ ବୋହୂ ମାନେ ମାଛ ଭଜାରେ ବ୍ୟସ୍ତ। ସେତକ ଭଜା ସରିଲାଣି, ଆଉ ଏତକ ଭଜା ଭଜି ହେବାର ଅଛି। ଶୀଘ୍ର ଭାଜି ମୋତେ ଖାଇବାକୁ ଦେବ ଟି? ହଁ, ଜଲ୍ଦି ଜଲ୍ଦି ଦିଅ। ଟାଙ୍କି ବର୍ତ୍ତମାନ ସରିଗଲା, ଦି ଯା ଗ୍ୟାସ୍ ଟାଙ୍କି ଟେକୁନ୍ତି। ଆଉ ସେଇଠି ରଖୁନ, ଆଉ ଗୋଟେ ଟାଙ୍କି ହେଇକି ହବ ଏଠି। ହଁ, ନେଇ ଆସ, ନେଇ ଆସ। ଆଇଲଣ ତ ନେଇ ଆସ। Come in, come in, come in inside. ହଁ, କାହିଁ ଦେଖି ମୋ ବୋପାଲୋ, ଯେମିତି ଗୋଟେ ପଥର ଟେକିକି ଆଣିଲା ଭଳିଆ ଟେକିକି ଆଣନ୍ତି। ହଉ ଦେଖିବା, ସେଇଟା ଟେକି ନେବ ଏଠି। ଟେକି ହେବନି, ଟେକି ହେବନି। ଏଇଟା ମାରିଦେଲା। ହଁ, ଏକୁଟିଆ ମୋ ବୋପାଲୋ, ଆଲୋ ହଗି ପକେଇଲା। ହଉ, ମୁଁ ଟେକି ନେଇଯାଏ। ଚାଲ ଚାଲ, ଗୋଡ଼ରେ ଲାଗିବ, ଗୋଡ଼ରେ ଲାଗିବ। ଉଠିଯାଅ, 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 ଉଠିଯାଅ। ବାସ୍, ସରିଲା। ଗ୍ୟାସଟା ନେଇ ନଗିଆ ନେଇକି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ ଅଛି, ଟିକେ ଗ୍ୟାସ୍ ବନ୍ଦ କରିଦିଅ, ବନ୍ଦ କରିଦିଅ।
ବନ୍ଦ।
ଅଧା ରୋଷେଇବାସ ଏଇଠି ହେଇଛି ଆମର, ଗ୍ୟାସ୍ ଶେଷ। ଖାଇବା ପିଇବା ଆସି ପୁରା ବଢ଼ାବଢ଼ି ହେଇଯାଇଛି। ପଖାଳ ଭାତ, ମାଛ ଭଜା, ପଖାଳ, ମାଛ ଭଜା, ପିଆଜ ଆଉ ଏଇ ପୋଟଳ, ଆଳୁ, ବାଇଗଣ ସବୁ ଭଜା ଭଜି ହେଇଛି। ଫଟାଫଟ ଉଡ଼େଇ ଦେବା, ତାପରେ ଆମେ ଦୋକାନ ଯିବା। ଗେଲି ପୁରା ଆଜି ମୋତେ ରେସପେକ୍ଟ ଦେଉନାହାନ୍ତି, ସେ ତାଙ୍କ କାମରେ ବ୍ୟସ୍ତ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ତମେ ତୁମ କାମ କର, ମୁଁ ଖାଇଦେଇ ଯାଉଛି, ଆସିଲେ ଦେଖିବା ତାଙ୍କୁ। ଆଉ ତ ବର୍ତ୍ତମାନ ମୁଁ ଦୋକାନକୁ ଯାଇକି ମୋ ଦୋକାନ ପଟେ କାମ ସାରିକି ଘରକୁ ପଳେଇଲାଣି। ଆଉ ଏବେ ଟାଇମ୍ ଆସିଗଲାଣି କେତେଟା? କେତେଟା ଟାଇମ୍? ମ୍ୟାଡ଼ାମଙ୍କ ମୁଁ ଏତେବେଳକୁ ଟିକେ ଦର୍ଶନ କର। ସକାଳୁ ମୋତେ ପୁରା ରେସପେକ୍ଟ ଦେବାର ନାହିଁ। କେତେଟା ଟାଇମ୍ ହେଲାଣି?
ଆଉ ଟାଇମ୍ ଦେଖେ, ଟାଇମ୍ ଦେଖେ।
ଟାଇମ୍ ଦେଖ।
2ଟା ବାଜିବ, 2ଟା ବାଜିବ।
ହଁ।
2ଟା ବାଜିବ।
ଟାଇମ୍ ଆସି 2ଟା। ସକାଳେ ଯାଇ ଭିଡ଼ିଓ ସୁଟ୍ ହେଇଥିଲା, ଏବେ ଆସି 2ଟା ବେଳେ ହେଲାଣି, ଏବେ ସୁଟ୍ ହେଉଛି। ଏବେ ତଳକୁ ଯିବା, ଖାଇବା ପିଇବା। ଆଉ ଆଜି ଗୋଟେ ସ୍ୟାଡ଼ ନ୍ୟୁଜ୍ ହେଉଛି କି ଆଜି ସାନ ବୋଉ ଯେଉଁ ଘରକୁ ଆସିଥିଲେ, ସେ ଆଜି ପୁଣି ଦାଦାଙ୍କ ପାଖକୁ ପଳେଇବେ। ଦାଦା ସେଠି ଏକୁଟିଆ ନା, ଦାଦା ମାଉ ଯିବେ ରୋଷେଇବାସ କରିବେ। ଆଉ ଦାଦା ଏକୁଟିଆ କେତେ ରୋଷେଇ କରି ହାତରେ ଖାଇବେ? ସେଠିକି ଯିବେ, ତାଙ୍କୁ ସାନକୁ ନେଇକି ଯିବି ଛାଡ଼ିବା ପାଇଁ। ଏବେ ତଳକୁ ଯିବା। କ'ଣ ରୋଷେଇ ବାସ ହେଇଛି ଖାଇବାକୁ?
ଭାତ, ମାଛ ତରକାରୀ।
ଭାତ, ମାଛ ତରକାରୀ। ମୁଁ ତ ଦେଇକି ଯାଇଥିଲି ମାଛ, ସେ ଆଉ ତରକାରୀ କରନ୍ତି, ଆଉ କିଛି ଆଇଟମ୍ ନାହିଁ। ହଉ, ଏବେ ଆଉ ଗୋଟେ ନୂଆ ଜିନିଷ ଦେଖ। ଏଇଟା ଗୋଟେ ନୂଆ ସେଲ୍ଫି ଷ୍ଟିକ୍ଟା ମୁଁ ଅର୍ଡ଼ର କରିଥିଲି, ଏଇଟା ଆସିଛି। ଆଉ ଗେଲି ଏଟା ଦେଖି ପୁରା ଆଜି ବହୁତ ଖୁସି। ଏଇଟା ଦେଖିକି ଭିଡ଼ିଓ ଫିଡ଼ିଓ ସୁଟ୍ କରିବାକୁ ଏଇଟା ବହୁତ ବଢ଼ିଆ ହେବ ଧରିକିନା, ଷ୍ଟ୍ରଙ୍ଗ ବି ଅଛି। ଆଉ ଏଠି ଅନ୍ଧାର ଫନ୍ଧାରରେ ସୁଟ୍ କଲା ବେଳକୁ ଲାଇଟ୍ ବି ଏଠି ଦେଇଛି, ଏଠି ଦୁଇଟା ଲାଇଟ୍। ଏବେ ଦେଖ ମୋ ମୁହଁ କେମିତି ଦେଖାଯାଉଛି, କାଳିଆ। ଏଇନି ବି କାଳିଆ ଦେଖାଯାଉଛି। ଏମିତି ଧରିକି ଏମିତି କରିବାକୁ ପଡ଼ିବ। ହଉ, ଯାହା ବି ଟିକେ ଭଲ ଅଛି। ପ୍ରାଇସ୍ କିନ୍ତୁ ବହୁତ କମ୍ ଅଛି, କିନ୍ତୁ ମୁଁ ସେଇଟା କହିବିନି ତୁମକୁ, ଜମା କହିବିନି। ପ୍ରାଇସ୍ କିନ୍ତୁ ବହୁତ କମ୍ ଅଛି।
ଆଉ ଗୋଟେ ପିସ୍ ହିଁ ଥିଲା, ଏବେ ଆଉ ଗୋଟେ ଅର୍ଡ଼ର କଲାବେଳକୁ ସେଇଟା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି, ନାହିଁ। ତ ଏବେ ବେଶୀ ବକ ବକ ନାହିଁ, କ'ଣ କରିବା ଏବେ ଯାଇକି?
ଗେମ୍ଫା ମାରିବା।
ଆମେ ଆସିଛୁ ଟିକେ ଗେଲିଙ୍କର ମୋର ବାଡ଼ି ପଟକୁ ପାଣି ନେବା ପାଇଁ। ଗେଲି ବାଲ୍ଟି ଏଠି ଆଣିକି ଆଣିଛନ୍ତି, ପାଣି ନେବେ। ଆଉ ଦେଖନ୍ତୁ, ମଟର ସୁଇଚ୍ ମାରିବ, ବନ୍ଦ କରିକି ଆଉଥରେ ମାରିବ, ସର୍ଟଟା ହେଲାନି। ଦେଖ, ମଟର ସୁଇଚ୍ କରେଣ୍ଟ ମାରିବ ବୋଲି ମୁଁ କହିଲା ପରେ ସିନା ମାରିବ, ବନ୍ଦ କରୁନ। ମଟର ସୁଇଚ୍ କରେଣ୍ଟ ମାରିବ ବୋଲି ଗେଲି କୋଉ ଭଳି ଭାବେ ମାରୁନ୍ତି, ମୁଁ କହିଲେ ସେ ମାରିବେ, ମାନେ ସେ ମୁଁ କହିବା ପୂର୍ବରୁ ହିଁ ମାରିଦେଉନ୍ତି। ଆଉ ବନ୍ଦ କରି ଆଉଥରେ ମାର, ବାସ୍ ମାର ମାର ମାର। ମାନେ କେଡ଼େ ବଡ଼ ବାଡ଼ି ଧରିକି ସେ ଦେଖୁଛନ୍ତି, ପୁରା ମୂଳିଆ ମୂଳିଆ ବାଉଁଶ ଏଇଟା ନୁହଁ, ମୂଳିଆ ବାଡ଼ି ଗୋଟେ ଧରିକି ସେ ସୁଇଚଟାକୁ ମାରୁଛନ୍ତି। ଏବେ ପାଣି ଟିକେ ନେଇ ନଉ, ତାପରେ ଯିବା ଖାଇବା କେମିତି କ'ଣ ହେଉଛି ଦେଖିବା। ଆଉ ଗେଲିଙ୍କର ପାଣି ପୁରିଆ ପୁରି ଧୁଆ ଧୁଇ କାର୍ଯ୍ୟକ୍ରମ ସବୁ ଶେଷ। ଏବେ ସେ ତାଙ୍କର ପାଣି ବାଲ୍ଟି ଧରିଲେ। ହଉ, ତମେ ଯାଅ, ତମେ ଯାଅ, ବଢ଼ାବଢ଼ି କର, ମୁଁ ଯାଇ ପହଞ୍ଚୁଛି। ଜଲ୍ଦି ଶୀଘ୍ର ଯାଅ। କାଦୁଅ ରାସ୍ତାରେ କେମିତି ଯାଉଛନ୍ତି ଦେଖୁନ। ଟୁଙ୍ଗୁରିଟା ଆମର ଟେଙ୍ଗେ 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 କେମିତି ଚାଲିକି ଯାଉଛନ୍ତି। ହଉ, ମୁଁ ଟିକେ ଧୁଆ ଧୁଇ ହେଇସାରେ, ତାପରେ ଯିବା। ଘରକୁ ପଳେଇ ଆସିଲେ। ଗେଲି ଏଠି ଥାଳି ଧୁଆ ଧୁଇ କଲେଣି ତାଙ୍କର। ଆଉ ଏଠି ଦେଖ, ମାଛ ତରକାରୀ ଗରମ ହେଉଛି। ମାଛ ତରକାରୀ ପୁରା ଜବରଦସ୍ତ ଦେଖାଯାଉଛି। ଖାଲି ମୁଁ ଅନେଇକି ବସିଛି କେତେବେଳେ ସେ ବାଢ଼ିକି ଦେବେ, ମୁଁ ଚଟାପଟ କରିବି, ସେ ଖାଇବି, ତାପରେ ଯାଇ ଯୋଉ କଥା। ଜଲ୍ଦି ଆସ ବାଡ଼। ସେ ସାଉଣ୍ଡ ଶୁଣିକି ଡରିଯିବେନି, କଣ ଏମିତି ଡରି ପଡୁଛି। ଖାଇବା ପିଇବା ବଢ଼ା ବଢ଼ି ହେଇକି ରେଡ଼ି। ମୋ ବୋଉ ଖାଇବା ଦେଖେଇବିନି, ନହେଲେ ମୋ ବୋଉ କହିବ ପେଟ କାଟୁଛି। ହେଲା, ଆଉ ସେ ସେପଟେ କ'ଣ ଆମ୍ବୁଲ ଫାମ୍ବୁଲ ଆଣୁଛି। ସାନ ହେରିକା ଏଠି ବଇନ୍ତି। ଆଉ ଟିକେ ସମୟ ପରେ ଗଲା ଦାଦାଙ୍କ ପାଖକୁ ପଳେଇବେ। ପୁଣି ଏତେରେ ସେତେରେ ଯିବେନି। ଆମ ଛାତ ଉପରକୁ ଆସିବ ଗୋଟେ ଏରୋପ୍ଲେନ୍, ଲ୍ୟାଣ୍ଡିଂ କରିବ, ସାଙ୍ଗେ ସାଙ୍ଗେ ବସିଲେ 2 ଘଣ୍ଟାରେ ଯାଇକି ଦାଦାଙ୍କ ପାଖରେ ପହଞ୍ଚିବେ। ହେଲା, ମୁଁ ଆଉ ଖାଇବା ବେଶୀ ଦେଖେଇବିନି, ନହେଲେ ମୋ ବୋଉ କହିବ ପେଟ ଫେଟ କାଟିବ, ଖାଇବା ଜିନିଷ ଦେଖେଇବିନି। ମୁଁ ଖାଇସାରିକି ତାପରେ ଦେଖିବା କ'ଣ ହେଉଛି। ଆଉ ପୁଣି ଛାଡ଼ିବାକୁ ଯିବି କି କ'ଣ କରିବି ବୋଧେ, ଛାଡ଼ିବାକୁ ତ ଯିବାକୁ ପଡ଼ିବ। ଯିବି ଯିବି ଏଠି ଛାଡ଼ିବାକୁ ନା ଆଉ କିଏ ଯିବ? ହଉ, ହଁ, ଛାଡ଼ିବାକୁ ଯିବି। ଆଉ ରୋଷେଇବାସ ଟିକେ ଦେଖିଦିଅ, ଏଇଠି କେଡ଼େ ବଡ଼ ମାଛ ମୁଣ୍ଡ। ଏଇଟା ସାରା ସବୁ ମୁହଁ ଗଡ଼େଇକି ବଇଛନ୍ତି, କାହିଁକି ନା ସାନ ବୋଉ ଏଇନା ଯିବେ, ସମସ୍ତେ ମୁହଁ ଗଡ଼େଇକି ବଇଛନ୍ତି। ଆଉ ପତ୍ର ଫତ୍ର ଲାଗିବ ନା କ'ଣ? ମାଛ ଭାତ ଲାଗିବ, ଭାତ ପତ୍ର। ସେ ତ ଯିବେ, ପୁଣି ଆସିବେ ଦଶଟାକୁ।
ଚାଲୁ।
ଆଉ ଏବେ ମୁଁ ସାନ ମାମୁଁକୁ ଛାଡ଼ି ଦେଇକି ଆସିଲାଣି ସେଠି। ସେ ସେଠୁ ମାମୁଁଙ୍କ ସାଙ୍ଗରେ ଯିବେ, ବସ୍ରେ ବସିବେ, ତାପରେ ପୁଣି ସେଠୁ ନିମାପଡ଼ା ଯିବେ। ଆଉ ମୁଁ ଫେରିଲା ବେଳେ ମୋତେ ରାଶି ଲଡ଼ୁ ଦେଇଥିଲେ, ତ ମୁଁ ନେଇକି ଘରକୁ ଯାଉଛି। ହେ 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 ହେ। ବର୍ତ୍ତମାନ ମୁଁ ସାନ ବୋଉଙ୍କୁ ଛାଡ଼ି ଦେଇ ଆସିଲି ତାଙ୍କ ବାପ ଘରେ। ସେ ମାମୁଁ ଯିବେ ନିମାପଡ଼ା ଛାଡ଼ିବେ। ଆଉ ଜେଜେଙ୍କର ସାନ ବୋଉଙ୍କର ସେ ଯିବେ ଦାଦାଙ୍କ ପାଖକୁ, ସେଠି ଯିବେ, ସେଠି କିଛି ଦିନ ରହିବେ ସାନ ବୋଉ, ଦାଦା ଜେଜେ ବୋଧେ ପଳେଇ ଆସିବେ, ସାନ ବୋଉ ତ ରହିବେ, ପୁଣି ଦଶହରା ଫସରା ବେଳକୁ ଆସିବେ। ଆଉ ମୁଁ ଆଇଲା ବେଳକୁ ଗେଲେ ଆମର ଫ୍ଲାଟ୍ ଚିଟପଟା ନେଇକି କ'ଣ ଶୋଇଛନ୍ତି। କାଇଁ ଶୋଇଛ ସେଠି? ହଁ, କାଇଁ ଶୋଇଛ? କାଇଁ ଶୋଇଛ? ମାଛ ଭାତ ଝଡ଼ିନି ପେଟରୁ। ଚାଲ ଝଡ଼େଇବା ଛାତ ଉପରକୁ, ଛାତ ଉପରକୁ ଚାଲ, ମାଛ ଭାତ ତାଙ୍କର ଝଡ଼େଇବା। ମୁଁ ଯେମିତି କହିବି, ତମେ ଯଦି ସେମିତି କରିବ, ତାହେଲେ ମାଛ ଭାତ ଝଡ଼ିଯିବ।
ଆଉ ମୁଁ ଏବେ ଚାଉମିନ ନେବା ପାଇଁ ଆସିଛି। ଗେଲି ମୋତେ କହିଥିଲେ କି ଆସିଲା ବେଳେ ଦୋକାନରୁ ଚାଉମିନ ନେଇକି ଆସିବ। ତ ଦେଖନ୍ତୁ, ଏ ଭାଇ ଚାଉମିନ ଆମର ବନଉଛନ୍ତି, କେମିତି ବନଉଛନ୍ତି ଟିକେ ଦେଖିଦିଅନ୍ତୁ। ଆଉ ଫଟାଫଟ ନେଇକି ଏବେ ଘରକୁ ପଳେଇବି।
ତ ଏବେ ଆସି ମୁଁ ଦୋକାନରୁ ଘରେ ପହଞ୍ଚିଗଲାଣି। ପୁରା ନଣ୍ଡା ମୁଣ୍ଡ ମୋର ମଇଳା ଫଇଳା ହେଇଯାଇଛି, ଟୋପି ଫୋପି ନେଇନଥିଲି। ଆଉ ମୁଁ ଆସିଲା ବେଳକୁ ଗେଲି ଏଠି କ'ଣ ପୁରା ଶୋଇପଡ଼ିକି ଗେମ୍ ଖେଳୁଛନ୍ତି। ମାନେ ମୋତେ କହିଥିଲେ ଚାଉମିନ ନେଇକି ଆସିବ, ମୁଁ ଚାଉମିନ ନେଇକି ପଳେଇ ଆସିଲି। ଦେଖିଲେ ତ, ଚାଉମିନ ନେଇକି ପଳେଇ ଆସିଲି। ଆଉ ସେ କ'ଣ ସେଠି ଶୋଇକି ଗୋଟେ କ'ଣ ପାଲା ଚଲେଇନି, ଚାଲ ଦେଖିବା। ସେକିବେ ନା। ଏଇ ଏଇ, କ'ଣ?
ମତେ ଚୁଟି କଲର କରୁଛି।
କ'ଣ?
ଚୁଟି କଲର।
ଚୁଟି କଲର କରୁଛି। ଦେଖିବେ ମୋବାଇଲଟା ଟିକେ, କ'ଣ ଗେମ୍ ଖେଳ ହେଉଛି। ହେଲେ କ'ଣ ହେଇଟା ବା? ସେ କ'ଣଟା କ'ଣ ବି? ହେଲେ କ'ଣ ଗେଲ କରିଦେଲା? ହେଲେ ସେ ଗେଲ କରିଦେଲା। କ'ଣ ରହୁଛି ଇଆଡ଼େ? ଦେଖୁନ, ଭିଡ଼ିଓଟା ଲମ୍ବା ହବ, ଦେଖିଲ।
କ'ଣଟା ହେଉଛି ମୁଁ ପଚାରୁଛି ଟି?
ନଖ କାଟୁଛି।
ଦେଖି ଦେଖି ନଖ କାଟୁଛ, ମାନେ ତା ନଖ କଟା ହେଉଛି, ଦେଖ। ହେ ପ୍ରଭୁ, ମୋ ଜୀବନରେ ଏଭଳିଆ ଗେମ୍ ମୁଁ ଟୋଟାଲ ଦେଖିନି। Clash of Clan, PUBG, Free Fire, Mini Militia, କେତେ ହଜାର ହଜାର ଗେମ୍ ଖେଳିଛି, କିନ୍ତୁ ଇଏ ଯେଉଁ କ'ଣ ନଖ କଟା ହେଉଛି, ମୁଣ୍ଡ ଧୁଆ ହେଉଛି, ମେକଅପ୍ ହେଉଛି, କଲର୍ କରୁଛି ଚୁଟି, ଇଏ ଭାଇ କେଉଁ ପ୍ରକାରିଆ ଗେମ୍? ମାନେ ଝିଅ ପିଲାଙ୍କର ଏଇଭଳିଆ ଗେମ୍ ସବୁ ନା କ'ଣ ବା? ମୁଁ କାହିଁ କିଛି ବୁଝିପାରୁନି କଥା। ଏଇ କ'ଣ ହେଉଛି ପୁଣି? ଶୁଣୁନ ମୋ କଥା ଟିକେ। ହେଲେ ହେଲି, ଶୁଣ ଟିକେ ଲୋ। ତମେ କହିଥିଲ ବୋଲି ତମ ପାଇଁ ଚାଉମିନ ନେଇକି ଆଇଛି। ଏ କ'ଣ କି ମୁଁ ବୁଝିପାରୁନି। ସେଠି ମୁଣ୍ଡ ଖରାପ ହେଇଗଲେ। ମୁଁ ଟିକେ ଧୁଆ ଧୁଇ ପଡ଼ି ଆସେ ଡାଇରେକ୍ଟ ଏବେ।
କଣ ଫୋନ୍ ଥୋଇ ଦେଇକି ପଳେଇଲେ? ଧୁଆ ଧୁଇ ଆଉ।
କ'ଣ କ'ଣ ବା କ'ଣ? ତୁମ ମୁହଁ ଦଉଥିଲି ଏଇଠି, ଫେସ୍ ୱାଶ ଟିକେ କରୁଛି।
ମୁଁ ଆଜି ତାଙ୍କ ଉପରେ ବହୁତ ରାଗିଛି।
ଏଇ।
ଦେଖା। କେମିତି ଦେଖା?